ପଞ୍ଚ ମହାପୁରୁଷ ଯୋଗ ବିଷୟରେ ଆମେ ଆଲୋଚନା କରୁଛେ। ଆମର ପ୍ରଥମ ଯୋଗ ଯାଇଛି ହଂସ ଯୋଗ, ଦ୍ୱିତୀୟ ମାଲବ୍ୟ ଯୋଗ, ତୃତୀୟ ଶଶ ଯୋଗ, ଚତୁର୍ଥରେ ଆମେ ରୁଚକ ଯୋଗ ବିଷୟରେ ଆଲୋଚନା କରିବା। ଏହି ରୁଚକ ଯୋଗ ମଙ୍ଗଳ ମହାଗ୍ରହଙ୍କ ଠାରୁ ସୃଷ୍ଟି ହେଇଥାଏ। ମଙ୍ଗଳ ଯଦି ସ୍ୱଗୃହ ଆଉ ଉଚ୍ଚ ସ୍ଥାନରେ ରହିକିରି କେନ୍ଦ୍ରସ୍ଥ ହୁଅନ୍ତି, ତାହେଲେ ଇଏ ଯୋଗଟି ବା ଏଇ ରୁଚକ ଯୋଗଟି ସୃଷ୍ଟି ହେଇଥାଏ। ସ୍ୱଗୃହ ଯଦି ଆମେ ଦେଖିବା ମଙ୍ଗଳଙ୍କର, ତାହେଲେ ମେଷ ରାଶି ଆଉ ବିଛା ରାଶି, ଉଚ୍ଚ ରାଶି ହଉଛି ତାଙ୍କର ମକର ରାଶି। ତ ଏଇ ରାଶିରେ ରହିକିରି ଯଦି ସେ କେନ୍ଦ୍ରସ୍ଥ ହୁଅନ୍ତି, ଚତୁର୍ଥ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ତାହେଲେ ଏଇ ଯୋଗଟି, ରୁଚକ ଯୋଗଟି ସୃଷ୍ଟି ହେଇଥାଏ। ଏଇ ରୁଚକ ଯୋଗ ଜନ୍ମା ବ୍ୟକ୍ତି କେବେ ବି ପଛଘୁଞ୍ଚା ଦିଏ, କୌଣସି ପ୍ରକାର କାର୍ଯ୍ୟରେ ସେ ପଛଘୁଞ୍ଚା ଦିଏ ନାହିଁ। ଶତ୍ରୁକୁ ଦେଖିଲେ ସେ ଆହୁରି ଇଚ୍ଛା କରେ ମୁଁ ଆହୁରି ବଢିବା ପାଇଁ ବା ଶତ୍ରୁ ଠାରୁ ଆହୁରି କେମିତି ମୁଁ ଆଗକୁ ଯିବା ପାଇଁ। କେବେ ଯୁଦ୍ଧକୁ କେବେ ସେ ଭୟ କରେ ନାହିଁ। ତା ସହିତ ଏ ଜନ୍ମା ବ୍ୟକ୍ତି ବିଭିନ୍ନ ପ୍ରକାର କଷ୍ଟସାଧ୍ୟ କାର୍ଯ୍ୟକୁ ବି କରିପାରେ। ମୁଖ୍ୟ ଏମାନେ ମେଡିକାଲ ଲାଇନରେ ରହିଥାନ୍ତି ବା କୌଣସି ପ୍ରକାର ଯୁଦ୍ଧ, ଯେମିତି ଆମର ନାଭି ହବା, ଆପଣଙ୍କର ଯୋଉ ଯେମିତି ସୈନ୍ୟରେ ଆପଣ ଯିବା ବା ଆର୍ମିରେ ଆପଣ ଯିବା, ବିଭିନ୍ନ ପ୍ରକାର ରେଲୱେ ଲାଇନରେ ପଳେଇବା, ଏସବୁ ଜିନିଷ ଗୁଡା ପ୍ରାୟ ଏ ଯୋଗ ଜନ୍ମା ବ୍ୟକ୍ତିଙ୍କ ପାଖରେ ରହିଥାଏ। ତା ସହିତ ଆମେ ଯଦି ଦେଖିବା, ଇଏ ବହୁ ଡେଭଲପ କରିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ, ଭଲ ଭଲ କାର୍ଯ୍ୟରେ ଏମାନେ ଲିପ୍ତ ରହିଥାନ୍ତି। ଆଧ୍ୟାତ୍ମିକ ଲାଇନରେ ବହୁତ ଉପରକୁ ଏମାନେ ଯାଇପାରନ୍ତି। ତତ୍ତ୍ୱ ଜିନିଷକୁ ଜାଣିବା ପାଇଁ ଏମାନଙ୍କର ବହୁତ ଆଗ୍ରହ ଥାଏ ବା ଯୋଉ ଜିନିଷ ସିଏ ବିଭିନ୍ନ ପ୍ରକାର ଜିନିଷକୁ ବି ଆବିଷ୍କାର ବି କରିପାରନ୍ତି। ତାଙ୍କର ସବୁବେଳେ ରଚନାତ୍ମକ ଭାବନା ପରିପ୍ରକାଶ ପାଇଥାଏ ବା ସେମାନେ ଧ୍ୱଂସାତ୍ମକ ନୁହନ୍ତି। ସେମାନେ ବିଭିନ୍ନ କାର୍ଯ୍ୟକୁ ଅତି ସହଜରେ ବି କରିଦିଅନ୍ତି। ପରିବାର ପ୍ରତି ତାଙ୍କର ମନୋବୃତ୍ତି ବହୁତ ସ୍ନେହ ଶ୍ରଦ୍ଧା ବହୁତ ରହିଥାଏ। ନିଜର ପରିବାର ପାଇଁ ସେ ସମସ୍ତ ଜିନିଷ ବି କରିପାରନ୍ତି। ଏଇ ରୋଚକ ଜନ୍ମା ବ୍ୟକ୍ତି କେବେ ବି କୌଣସି ପ୍ରକାର କେବେ ନିଜକୁ ପଛେ ସାରି ଦିଅନ୍ତି, ସେମାନେ ଅନ୍ୟକୁ କେବେ ଗାତରେ ପୁରାନ୍ତି ନାହିଁ ବା ଗର୍ତ୍ତରେ ପୁରାନ୍ତି ନାହିଁ ବା ଅନ୍ୟ ପାଇଁ କେବେ ଗର୍ତ୍ତ ଖୋଳନ୍ତି ନାହିଁ। ଆମେ ଯଦି ଦେଖିବା, ଇଏ ସମସ୍ତ ଇଏ ଦୀର୍ଘାୟୁ ହୋଇଥାନ୍ତି। ଇଏ ବିଭିନ୍ନ ପ୍ରକାର ସଉକରେ ବି ସେମାନେ, କିନ୍ତୁ ଗୋଟିଏ ଜିନିଷ କଣ ନା, ଏଇ ରୁଚକ ଜନ୍ମା ବ୍ୟକ୍ତି ତାଙ୍କର ଯୋଉ ମ୍ୟାରେଜ ବା ବାହାଘର ହେଇଥାଏ, ସେ ଟିକେ ଡେରିରେ ହେଇଥାଏ ବା ସମସ୍ତ ଜିନିଷ ତାଙ୍କ ପାଇଁ ଭଲ ହେଇଥାଏ ସବୁ ଜିନିଷରେ।